ବର୍ତ୍ତମାନ ସମୟରେ ମଣିଷ ବିନା ବିଜୁଳିରେ ଆଦୌ ରହିପାରିବ ନାହିଁ, କାରଣ ସବୁ କାମ ଏଇ ବିଜୁଳି ଦ୍ୱାରା ହିଁ ହେଉଛି। ସେ କଥା ତ ଘରର ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ିକରୁ ଆପଣ ଦେଖିବାକୁ ପାଇବେ, କିନ୍ତୁ ଯେତେବେଳେ ବିଜୁଳି ବିଲ୍ କଥା ଆସେ, ମୁଣ୍ଡ ବି ସେମିତି ଗୋଲ ହେଇଯାଏ। ଆପଣଙ୍କ ମଧ୍ୟରୁ ଏମିତି କେତେ ଜଣ ଅଛନ୍ତି ଯେଉଁମାନଙ୍କ ଭିତରେ ଇଲେକ୍ଟ୍ରିକ୍ ବିଲ୍କୁ ନେଇ ଘରେ କଳି ଝଗଡ଼ା ବି ହେଉଥିବ? ଆଉ ଏବେ ତ ଗରମ ଦିନ, ପଙ୍ଖା ଚଳାଇବା ଓ ଏହାକୁ ବନ୍ଦ କରିବାକୁ ନେଇ ଘରେ ଘରେ ଟଣାଓଟରା ଚାଲିବାର ବି ଦେଖିବାକୁ ମିଳୁଛି। ପ୍ରକୃତରେ କେମିତି ବିଲ୍ କମ୍ ଆସିବ ଏବଂ ଗରମରୁ ବି ତ୍ରାହି ମିଳିବ, ଜାଣିବା ଏହି ଭିଡ଼ିଓରେ। ବଡ଼ ଲୋକ ସିନା ଏସି ଲଗାଇ ଚଳିଯିବେ, ହେଲେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଫ୍ୟାନ୍ ହେଉଛି ଗରମରୁ ରକ୍ଷା ପାଇବାର ବଡ଼ ସମ୍ବଳ। ଅବଶ୍ୟ ଏହି ଫ୍ୟାନ୍ ଚଳାଇବାକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି। କିଛି ଲୋକେ କୁହନ୍ତି, ପଙ୍ଖା କମ୍ ସ୍ପିଡ୍ରେ ବୁଲାଇଲେ ବିଲ୍ କମ୍ ଉଠିବ, ଆଉ ଅଧିକ ବୁଲାଇଲେ ବିଲ୍ ଅଧିକ ଆସିବ। ତେବେ ମନରେ ପ୍ରଶ୍ନ ଆସେ, ସତରେ କ'ଣ ସେମିତି ହୋଇଥାଏ? ଯଦି ସିଧା ଶବ୍ଦରେ କହିବା ତ ପଙ୍ଖାରେ ଯେଉଁ ବିଜୁଳି ଖର୍ଚ୍ଚ ହେଉଛି, ତାହା ଫ୍ୟାନ୍ର ସ୍ପିଡ୍କୁ ନେଇ ହୋଇଥାଏ। ରେଗୁଲେଟର ଦ୍ୱାରା ହିଁ ପଙ୍ଖାରେ ବିଜୁଳି ଖର୍ଚ୍ଚ କମ୍ ବେଶୀ କରାଯାଇପାରିବ। କିନ୍ତୁ ଅନେକ ରେଗୁଲେଟର ଏମିତି ବି ଅଛି, ଯେଉଁଗୁଡ଼ିକ ବିଜୁଳି ବିଲ୍ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଏମିତିରେ ଜାଣିବା ଯେ ପଙ୍ଖାର ରେଗୁଲେଟର କିଭଳି କାମ କରେ ଏବଂ ଏହା ପଛରେ ସାଇନ୍ସ କ'ଣ କହୁଛି। ଏହା ତ ଆପଣ ଜାଣିଯିବେଣି କି ପଙ୍ଖାର ରେଗୁଲେଟର ଉପରେ ବିଜୁଳି ଖର୍ଚ୍ଚ ନିର୍ଭର କରେ। ଏବେ ଜାଣିବା କି ପ୍ରକୃତରେ କିଭଳି ରେଗୁଲେଟର ଦ୍ୱାରା ଖର୍ଚ୍ଚ କମ୍ କରାଯାଇପାରିବ। ପଙ୍ଖାର ରେଗୁଲେଟର ଏହାର ସ୍ପିଡକୁ କମ୍ ବେଶୀ କରେ। ସେହିଭଳି ବିଜୁଳି ଖର୍ଚ୍ଚ ମଧ୍ୟ ତାରି ଉପରେ ନିର୍ଭର କରେ। ରେଗୁଲେଟର ପଙ୍ଖାର ସ୍ପିଡକୁ କଣ୍ଟ୍ରୋଲ କରିପାରେ। ଏ ରେଗୁଲେଟର ପଙ୍ଖାକୁ ସପ୍ଲାଇ ହେଉଥିବା ଭୋଲ୍ଟେଜକୁ କମ୍ କରି ଏହାର ସ୍ପିଡକୁ କମାଇଥାଏ। ଏହିଭଳି ଭାବରେ ପଙ୍ଖାରେ ବିଜୁଳି କମ୍ ହୋଇଥାଏ। କିନ୍ତୁ ଏହାଦ୍ୱାରା ବିଜୁଳି ଖର୍ଚ୍ଚ କମ୍ ହୁଏନି, କାରଣ ଏ ରେଗୁଲେଟର ପ୍ରତିରୋଧକ ଭାବେ କାମ କରିଥାଏ। ତାହାଦ୍ୱାରା ସେତିକି ବିଜୁଳି ହିଁ ଯାଇଥାଏ। ଏମିତିରେ ପଙ୍ଖାର ରେଗୁଲେଟର ଦ୍ୱାରା ବିଜୁଳି ଖର୍ଚ୍ଚ କମ୍ କରାଯାଇନପାରେ, କାରଣ ଏହି ସିଷ୍ଟମ ପୁରୁଣା ସମୟରେ ହେଉଥିଲା ଓ ସେହି ରେଗୁଲେଟରର ଆକାର ମଧ୍ୟ ବଡ଼ ହେଉଥିଲା। ହେଲେ ବର୍ତ୍ତମାନ ଯେଭଳି ଭାବେ ଟେକ୍ନୋଲୋଜି ବଢ଼ି ଚାଲିଛି, ସେମିତିରେ ରେଗୁଲେଟରର ସିଷ୍ଟମ ମଧ୍ୟ ବଦଳିଗଲାଣି। ଏବେ ପୂର୍ବ ଅପେକ୍ଷା ଅଲଗା ଟେକ୍ନୋଲୋଜି ଉପରେ ରେଗୁଲେଟର କାମ କରୁଛି। ପ୍ରକୃତରେ ମାର୍କେଟରେ ଯେଉଁ ରେଗୁଲେଟର ଆସୁଛି, ତାହା ହେଉଛି ଇଲେକ୍ଟ୍ରୋନିକ୍ ରେଗୁଲେଟର। ଇଲେକ୍ଟ୍ରୋନିକ୍ ରେଗୁଲେଟର ଏବେ ବହୁଳ ଭାବରେ ବ୍ୟବହାର କରାଗଲାଣି, ଆଉ ଏହି ରେଗୁଲେଟର ଦ୍ୱାରା ବିଜୁଳି ବଞ୍ଚା ଯାଇପାରେ ବୋଲି କୁହାଯାଉଛି। ଏହାକୁ ବ୍ୟବହାର କରି ପଙ୍ଖାର ସ୍ପିଡକୁ କମ୍ କରି ବିଜୁଳି ବ୍ୟୟର ଫରକ ଦେଖାଯାଇପାରେ। କୁହାଯାଉଛି କି ଏଭଳି ଭାବରେ 30ରୁ 40% ବିଜୁଳି ଖର୍ଚ୍ଚ କମ୍ କରାଯାଇପାରୁଛି। ନୂଆ ପ୍ରକାରର ରେଗୁଲେଟର ଫାୟାରିଂ ଆଙ୍ଗେଲକୁ ପରିବର୍ତ୍ତନ କରି କରେଣ୍ଟର ପ୍ରବାହକୁ କଣ୍ଟ୍ରୋଲ କରେ। ଏଥିରେ ବିଜୁଳି କଣ୍ଟ୍ରୋଲ ପାଇଁ କାପାସିଟର ବ୍ୟବହାର କରାଯାଇଥାଏ। ଫାୟାରିଂ ଆଙ୍ଗେଲକୁ ବଦଳାଇବା ଦ୍ୱାରା ସ୍ପିଡ୍ ଭୋଲ୍ଟେଜ ସହ କମ୍ ହୋଇଥାଏ ଓ ବିଜୁଳି ମଧ୍ୟ ବଞ୍ଚିଥାଏ। ଅର୍ଥାତ୍ ଯେତେ ଜୋର ପଙ୍ଖା ଚାଲିବ, ସେତେ ବିଜୁଳି ଖର୍ଚ୍ଚ ହେବ ଓ କମ୍ ଚାଲିଲେ ଖର୍ଚ୍ଚ ବି କମ୍ ହେବ। ତେବେ ଦର୍ଶକ ବନ୍ଧୁ, ଅପଡେଟ୍ ହୋଇଯାଆନ୍ତୁ ଆଉ ଘରକୁ ନେଇ ଆସନ୍ତୁ ନୂଆ ରେଗୁଲେଟର, କାରଣ ଯଦି ଏଭଳି ହେଉଛି, ତେବେ ନିଶ୍ଚୟ ଏହା ଗୋଟେ ଖୁସି କଥା ନୁହେଁ କି ବର୍ତ୍ତମାନ ସମୟରେ? ଏହାକୁ ନେଇ ଆପଣ କ'ଣ କହିବେ, ଆମକୁ ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।